କଟକ ବଡ଼ ମେଡିକାଲ ହେବ ବିଶ୍ବସ୍ତରୀୟ, ତା ସହିତ କଟକ ସହରର ହେବ ନବକଳେବର। ଏଭଳି ପରିକଳ୍ପନାକୁ ବାସ୍ତବ ରୂପ ଦିଆଯିବ ବୋଲି ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲ ପାଇଁ ଆବଶ୍ୟକ ପଡ଼ୁଥିବା ଜମି ଅଧିଗ୍ରହଣ କାମ ଫେବୃଆରୀ ସୁଦ୍ଧା ଶେଷ ହେବ। ତାପରେ ହାଡ଼ିଆପଠା ନିକଟରେ ନିର୍ମିତ ହେବ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ସେହିପରି ରିଙ୍ଗ ରୋଡକୁ ସମ୍ପ୍ରସାରିତ କରିବା ଲାଗି ମଧ୍ୟ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇସାରିଛି, ଯାହାର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ରୂପେ ଗଢ଼ି ତୋଳିବା ଲାଗି ଆରମ୍ଭ ହୋଇଛି ପ୍ରୟାସ। ସେଥିଲାଗି ଆବଶ୍ୟକ ଅତିରିକ୍ତ 25 ଏକର ଜମିର ଅଧିଗ୍ରହଣ କାମ ଆରମ୍ଭ ହୋଇଛି। ଫେବୃଆରୀ ସୁଦ୍ଧା ଜମି ଅଧିଗ୍ରହଣ ଶେଷ ହେବ, ଆଉ ମାର୍ଚ୍ଚ ସୁଦ୍ଧା କାମ ଆରମ୍ଭ ହେବ। ତା ପୂର୍ବରୁ ଜଳସମ୍ପଦ, ଦକ୍ଷତା ବିକାଶ ଏବଂ ଉଚ୍ଚଶିକ୍ଷା ବିଭାଗର ଥିବା କେତେକ ସ୍ଥାନକୁ ଏସ୍ସିବି କ୍ୟାମ୍ପସ ସହ ସାମିଲ କରାଯିବ। ସେହିପରି 13 ଜଣ ଡାକ୍ତରଙ୍କର ସରକାରୀ ବାସଭବନ ଏବଂ ଆଉ କେତେକ ଷ୍ଟାଫ୍ କ୍ୱାର୍ଟର୍ସକୁ ମଧ୍ୟ ଉଚ୍ଛେଦ କରାଯିବା ଲାଗି ଲକ୍ଷ୍ୟ ରଖାଯାଇଛି। ଏହା ବାଦ ଆବଶ୍ୟକ ପଡ଼ିଲେ କିଛି ବେସରକାରୀ ଜମିକୁ ମଧ୍ୟ ଅଧିଗ୍ରହଣ କରିବା ଲାଗି ନିଷ୍ପତ୍ତି ହୋଇଛି।
The work on the SCB Medical College will begin by beginning of March, and the ring road of Cuttack will be a 6-lane road.
ଚିକିତ୍ସା କ୍ଷେତ୍ରରେ ଏସ୍ସିବି ମେଡିକାଲ କଲେଜ କ୍ୟାମ୍ପସକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି ଏବଂ ବର୍ତ୍ତମାନ 100 ଏକରର ଏସ୍ସିବି କ୍ୟାମ୍ପସକୁ ଆହୁରି ଏକ୍ସପାଣ୍ଡ କରିକି ଆଉ 40 ଏକର ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯାଉଛୁ, ଯେଉଁଠିକି ଆମେ ଅଧିକ ୱାର୍ଡ଼ କରାଯାଇପାରିବ, ଟ୍ରିଟମେଣ୍ଟ ସେଣ୍ଟର ହେଇପାରିବ, ଡକ୍ଟରଙ୍କ କ୍ୱାର୍ଟର ହେଇପାରିବ, ଅନ୍ୟାନ୍ୟ କଥା ମଧ୍ୟ ହେଇପାରିବ, ଯାହାଫଳରେ କି ଆମେ ଏସ୍ସିବିରେ ଗୋଟେ ବହୁତ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା।
ଏସ୍ସିବିର ଉନ୍ନତିକରଣ ପାଇଁ ହାଡ଼ିଆପଠାଠାରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବିତ ପ୍ରକଳ୍ପର ନକ୍ସା ଦେଖିଛନ୍ତି। ଏଥିସହ ମାତାମଠ ନିକଟରେ ମହାନଦୀ କୂଳ ବୁଲି ଦେଖିବା ସହିତ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। କଟକ ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ରିଙ୍ଗ ରୋଡକୁ 6 ଥାକିଆ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହ ହାଡ଼ିଆପଠା ନିକଟରେ ନିର୍ମିତ ହେବ ଅତ୍ୟାଧୁନିକ ସାଟେଲାଇଟ୍ ଷ୍ଟାଡିୟମ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ। ସେହିପରି ଏସ୍ସିବିକୁ ସଂଯୋଗ କରୁଥିବା ତାଳଦଣ୍ଡା କେନାଲ ରୋଡକୁ 3 ଲେନ୍ ବିଶିଷ୍ଟ କରାଯିବ ଏବଂ ଦୁଇଟି ଓଭରବ୍ରିଜ୍ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। କେବଳ ସେତିକି ନୁହେଁ, ମହାନଦୀ ପଠାରେ ପୁନରୁଦ୍ଧାର ହୋଇଥିବା 424 ଏକର ପରିମିତ ଜମିର ପ୍ରତିଟି ଇଞ୍ଚକୁ ସହରବାସୀଙ୍କର ସୁଖ ସୁବିଧା ଓ ମୌଳିକ ଆବଶ୍ୟକତା ପୂରଣ ପାଇଁ ବିନିଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା କଟକବାସୀଙ୍କର ସ୍ୱପ୍ନ ସାକାର ହେବ ବୋଲି ମତ ପ୍ରକାଶ ପାଇଛି।
ନବୀନ ବାବୁଙ୍କର ଜନ୍ମସ୍ଥାନ ହେଲା କଟକ, ଆମର ଜନ୍ମସ୍ଥାନ ହେଲା କଟକ। ତେଣୁ କଟକକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାକୁ ସମସ୍ତେ ଗ୍ରହଣ କରିବା ଉଚିତ ଏବଂ ତାକୁ ପ୍ରଶଂସା କରିବା ଉଚିତ।
କଟକକୁ ଟ୍ରାନ୍ସଫର୍ମ କରିବା ପାଇଁ ଯେଉଁ ସିଏମ୍ ଟ୍ରାନ୍ସଫର୍ମେସନ୍ କଥା କହୁଛନ୍ତି 5T ମାଧ୍ୟମରେ, ଇଏ ଗୋଟେ କଟକ ସହରକୁ ଟ୍ରାନ୍ସଫର୍ମ କରିବା, କଟକ ସହରରେ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ରହୁଛି ତାଲଦଣ୍ଡା କ୍ୟାନାଲକୁ ୱାଇଡନିଂ କରିବା, ଇଏ ଯେଉଁ ପ୍ରୟାସ ଆଜି ନବୀନ ବାବୁ ଆରମ୍ଭ କଲେ ଏବଂ ଆଜି ଏଇଭଳି ପବିତ୍ର ଦିବସରେ 123ତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀରେ ଆଜି ଏଟାକୁ ଲୋକାର୍ପଣ କଲେ, ଇଏ ଦେଖାଉଛି ନବୀନ ପଟ୍ଟନାୟକଙ୍କ ନିଷ୍ଠା ତାଙ୍କ ଜନ୍ମ ମାଟି ପାଇଁ କେତେ ଅଛି।
ଏସ୍ସିବି ମେଡିକାଲ ହେଉଛି ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ। ତେଣୁ ଏହାର ସମ୍ପ୍ରସାରଣ ହେବାଟା ଖୁବ୍ ଜରୁରୀ ଥିଲା। ତେଣେ ଅଭିନବ କଟକ ସହରର ପରିକଳ୍ପନା ଯଦି ବାସ୍ତବ ରୂପ ନେବ, ତାହେଲେ କଟକବାସୀଙ୍କର ଅନେକ ସମସ୍ୟା ଦୂର ହୋଇପାରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।